ସୋନୁ। ଆଜ୍ଞା ବାପା। ଚାଲ ଚାଲ, ଘରକୁ ଚାଲ, ଜୋରେ ଖରା ହେଲାଣି, ଘରକୁ ଯିବା ଚାଲ, ଆଉ ସହି ହଉନି। ମୁଁ କହିଥିଲି ବାପା, ଥାଉ ସେତିକି, ମୁଁ କରିଦେବି। ହଁ ହଁ, କହି ତ ଥିଲି, ହେଲେ ତତେ ଏକୁଟିଆ କେମିତି କରେଇଦେବି? ଏତେ ବଡ଼ କ୍ଷେତ ଖୋଳିବାକୁ ସମୟ ତ ଲାଗିବ ନା। ସେଇଥିପାଇଁ ତ କହୁଥିଲି ବାପା, ତମେ ଯାଅ ଘରକୁ। ନାଇଁ ନାଇଁ, ତୁ ସାଙ୍ଗରେ ଚାଲ, ରୁଟି ଫୁଟି କ'ଣ ଖାଇବା, ପୁଣି ସନ୍ଧ୍ୟା ବେଳକୁ ଆସିବା। ବାପା, ସେ ପର୍ଯ୍ୟନ୍ତ ଯାଏ ଅନ୍ଧାର ହେଇଯିବ, ତମେ ଯାଅ ନା, ମୁଁ ଆସୁଛି। ଏ ଜିଦି କରନି, ଘରକୁ ଚାଲ। ଓହୋ, ଆଜି ଛୁଟିଟା ଭାବିଦେ। ବାପା, କୃଷକର ଛୁଟି ନଥାଏ। ଆରେ ମୁଁ କହିଥିଲି ନା, ହେଇଗଲା ଛୁଟି, ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଏଇ କାହାଣୀ ହେଉଛି ୟାଙ୍କ ଛୋଟିଆ ପରିବାରର। କିଶନ ନିଜ ସ୍ତ୍ରୀ ଗଙ୍ଗା, ପୁଅ ସୋନୁ ଆଉ ଝିଅ ମୋନା ସହ ଗାଁରେ ରହୁଥିଲା। ଗାଁରେ ଅଧିକ ଲୋକବାକ ନଥିଲେ, ସେଥିପାଇଁ ଘର ସବୁ ଦୂର ଦୂରରେ ଥିଲା। କିଶନର ଘର ବି କ୍ଷେତର ଠିକ୍ ମଝି ମଝି ଜାଗାରେ ହିଁ ହେଇଥିଲା। ପରେ ଘରେ ପହଞ୍ଚି, ଆସିଗଲ ଦି ଜଣ, ଆଉ ଆସ ଖାଇବା ଲଗେଇ ଦଉଛି। ଆଉ କ୍ଷେତ କାମଟା ପୁରା ହେଇଗଲା ତ?
କୋଉଠି ମା, ବାପା କହିଲେ ଆଜି ଛୁଟି ଅଛି, ମତେ ବି ତାଙ୍କ ସହିତ ଛୁଟି କରିବା ପାଇଁ ନେଇ ଆଇଲେ।
ଛୁଟି ମାନେ?
ଆରେ ଗଙ୍ଗା, ବାହାରକୁ ବାହାରିକି ଦେଖ କେତେ ଖରା, ଦେହ ଖରାପ ହେଲେ ପୁଣି ଆହୁରି ଅଧିକ ଚିନ୍ତା। ଆଚ୍ଛା, ମୋନା କୁଆଡ଼େ ଗଲା?
ସେ କୂଅରୁ ପାଣି ଆଣିବାକୁ ଯାଇଛି।
ବାପା, କେତେ ଥର କହିଛି ଗୋଟେ ନଳ ଲଗେଇ ଦିଅ। ପ୍ରଥମେ ମା ଆଉ ମୋନା ଯାଇଛି, ଏନା କେତେ ଦୂରରୁ ପାଣି ନେଇକି ଆସୁଛନ୍ତି।
ତ କଣ ହେଲା, ତମେ ଦି ଜଣ ବି ତ ଆମ ଦି ଜଣଙ୍କ ପାଇଁ ଏତେ ପରିଶ୍ରମ କରୁଛ।
ହଁ ମା, ହେଲେ ଘରେ ନଳ ରହିଲେ କଣ ଅସୁବିଧା? ହଁ, ଠିକ କହୁଛୁ। ଆଚ୍ଛା ଚାଲ, ଏଇଥରକର ଫସଲ ବିକ୍ରି ହଉ, ପ୍ରଥମେ ଆମେ ଘରେ ନଳ ଗୋଟେ ଲଗେଇଦବା।
କିଶନ ଠାରୁ ପ୍ରତିଶ୍ରୁତି ନେଇ ସୋନୁ ମନ ଶାନ୍ତ ଥିଲା ଆଉ ସେ ଖାଉଥିଲା। ତେବେ ଖାଇବା ଖାଇ ଖାଇ, ଆଚ୍ଛା ମୁଁ କଣ କହୁଥିଲି ସୋନୁର ବାପା?
ହଁ, କହୁନ ଗଙ୍ଗା।
ଆଉ ସୋନୁର ବାହାଘର ବୁଝିବ ନା ନାଇଁ?
ହଁ, କରିବା ନା, ବହୁତ ଧୁମଧାମରେ କରିବା। ଥାଉ ବାପା, ଏତିକି ଚିନ୍ତା କଣ କମ୍ ହଉଛି, ଆଉ ଗୋଟେ ଚିନ୍ତାକୁ ମାଡ଼ିବି।
ସ୍ତ୍ରୀ ଚିନ୍ତା ନୁହେଁ ରେ ପାଗଳ, ସ୍ତ୍ରୀ ହଉଛି ଚିନ୍ତାରୁ ବାହାର କରିବାର ରାସ୍ତା। ଦେଖିବୁ ଘରକୁ ବୋହୂଟା ଆଇଲେ ଭାଗ୍ୟ ଆମର ଖୋଲିଯିବ। ହଁ ଭାଇ, ମା ଠିକ କହୁଛି।
କଥା ତ ଏମିତି କହୁଛୁ ମା, ସେ ଆସିଲେ ଯେମିତି ଆକାଶରୁ ମୋର ନୋଟ ଗୁଡ଼ାକ ପଡ଼ିବ। ପ୍ରଥମେ କିଛି ଟଙ୍କା ଫଙ୍କା ଜମା କରିବା, ତାପରେ ଏ ବିଷୟରେ ଭାବିବା।
ଏହିଭଳି କିଛି ମାସ ବିତିଲା। କିଶନର ଭଲ ଫସଲ ହେଇଥିଲା ଆଉ ବହୁତ ଭଲ ଦାମରେ ବିକ୍ରି ବି ହେଲା। ଫସଲରୁ ଭଲ ଲାଭ ବି ହେଇଥିଲା। ତେବେ ପ୍ରତିଶ୍ରୁତି ଦେବା ଅନୁସାରେ ଘରେ ଗୋଟେ ନଳକୂଅ ଖୋଲା ହେଲା। ଆଉ ସେଇଦିନ ସନ୍ଧ୍ୟାବେଳେ, ଆ ମା, କେତେ ମିଠା ପାଣି! ସୋନୁର ବାପା, ଏ କାମଟା ତମେ ବହୁତ ଭଲ କଲ। ଆଉ ଶୁଣ, ୟା ପରେ କିଛି ବଡ଼ ଖର୍ଚ୍ଚ ହଉ ତା ଆଗରୁ ସୋନୁର ବାହାଘରଟା ସାରିଦବା, ଆଉ ତା ପାଇଁ ଗୋଟେ ରୁମ୍ ବି ତିଆରି କରିଦିଅ।
ନା ମା, ଏବେ କଣ ସେ।
ଚୁପ୍ ରହ, ତୁ କହିଥିଲୁ ନା ପ୍ରଥମେ ନଳ ତାପରେ ବୋହୂ। ଦେଖ ନଳ ଲାଗିଗଲା, ଆଉ ପୁରା ଚୁପ୍, କିଛି କହିବୁନି। ମା କଥା ଶୁଣି ସୋନୁ ଚୁପ୍ ହେଇଗଲା। ଆଉ ସେଇଦିନଠାରୁ ହିଁ କିଶନ ଆଉ ଗଙ୍ଗା ସୋନୁ ପାଇଁ ଝିଅ ଦେଖିବା ଆରମ୍ଭ କଲେ। କଣ ହେଲା ମା, ଠିକ୍ ହେଲା କିଛି? ହଁ ହେଇଗଲା। ଆଉ ମତେ ତ ଝିଅ ଭାରି ଭଲ ଲାଗିଲା। ତା ନାଁ ହଉଛି ରାଧିକା। ପାଠଶାଠରେ ଭଲ ଯେ, କିନ୍ତୁ।
କିନ୍ତୁ କଣ ମା?
ତା ବାପା ଦେହଟା ଭଲ ରହୁନି ଆଉ ମା ବି ନାହିଁ। କିନ୍ତୁ ମତେ ତ ଭାରି ଭଲ ଲାଗିଲା, ଦେଖିବାକୁ ବି କଣ୍ଢେଇଟା ଭଳିଆ।
ମତେ ତ ଝିଅଟା ଭାରି ବୁଦ୍ଧିଆ ଲାଗିଲା। ଆମେ ହଁ କହିକି ପଳେଇ ଆସିଛୁ, ଏବେ ଖାଲି ବାହାଘର ଆୟୋଜନଟା କରାଯିବ।
କିଛି ଦିନ ପରେ ସୋନୁର ବାହାଘର ରାଧିକା ସହ ହେଇଗଲା। ରାଧିକା ଶାଶୁଘରକୁ ଆସିଲା ପରେ ଘରର ସବୁ କାମ ସମ୍ଭାଳିଦେଲା। ଏଇ ଛୋଟ ପରିବାର କେବଳ ଖୁସି ହିଁ ଖୁସି ଥିଲା। ତାପରେ ଗୋଟିଏ ଦିନ, ମା, ଆମ ଗାଁଟା ବହୁତ ଛୋଟ, ଏଠି ତ ବହୁତ ଅଳ୍ପ ଘର। ହଁ ଝିଅ, ଆରମ୍ଭରୁ ଏମିତି ହିଁ ଗାଁ। ରାମ ରାମ ସମସ୍ତଙ୍କ ସହିତ, କିନ୍ତୁ କାହା ସହିତ କାହାର ଅଧିକ ସମ୍ପର୍କ ନାହିଁ। ସବୁ ନିଜ ନିଜ କ୍ଷେତ କାମ କରନ୍ତି, ଖୁସିରେ ରହନ୍ତି। ଏ ହାଇୱେଟା କୁଆଡ଼କୁ ଯାଉଛି ମା? ଦିଲ୍ଲୀ ଆଡ଼କୁ ଯାଉଛି ରେ ମା। ତମେ କେବେ ଯାଇଛ ଦିଲ୍ଲୀ? ହଁ, ଦିନେ ତ ବାପା ନେଇ ଯାଇଥିଲା, ମୋ ଦେହ ଖରାପ ଥିଲା। ବହୁତ ଚଉଡ଼ା ରାସ୍ତା, ବସ୍ ବାଲା ତ ଖାଲି ଘାଇଁ ଘାଇଁ ଚଲେଇଲା ଆଉ। ତାହେଲେ ଦିଲ୍ଲୀଟା ଅଧିକ ଦୂର ନୁହେଁ ଏଇଠୁ। ହଁ, ହେଲେ ତୁ କାହିଁ ପଚାରୁଛୁ? ନାଇଁ ନାଇଁ, ଏମିତି କିଛି ନୁହେଁ। ଗଙ୍ଗା ବୁଝିପାରୁନଥିଲା ରାଧିକା ମନରେ କ'ଣ ସବୁ ଚାଲିଛି। ଏହିଭଳି ସମୟ ବିତିଲା। ତେବେ ଗୋଟିଏ ଦିନ କିଶନ ଆଉ ସୋନୁ ମୁଣ୍ଡରେ ହାତ ଧୋଇ ବସିଥିଲେ। ତେବେ ରାଧିକା ଚା ନେଇକି ଆସିଲା। କ'ଣ ହେଲା ବାପା, କିଛି ଅସୁବିଧା ଅଛି କି?
ହଁ ରେ ମା, ଏଥରକ ବିପତ୍ତି ଆସି ପଡ଼ିଲାଣି। ଏଇଥରକ ବର୍ଷା କମ୍ ହେଇଛି, ସବୁ ଫସଲ ବି ଶୁଖିଗଲାଣି। ବିଚରା ସୋନୁ ବାଲ୍ଟିରୁ ଖାଲି ପାଣି ନେଇକି ନଳରୁ ପାଣି ପକଉଛି। ଆମ ଘର ଯୋଗ୍ୟ ଆମ ପାଇଁ ହିଁ କିଛି ଫସଲ ହେଇଯାଉ ଖାଇବାକୁ।
କିନ୍ତୁ ପୂର୍ବ ବର୍ଷ ତ ବହୁତ ବର୍ଷା ହେଇଥିଲା।
ହଁ ରାଧିକା, ସେତେବେଳେ ଏତେ ବର୍ଷା ହେଇଥିଲା ଯେ ଅଧା ଫସଲ ହିଁ ସଢ଼ି ଯାଇଥିଲା। କ୍ଷେତ କାମରେ ଏଇ ସମସ୍ୟା। ବର୍ଷା କମ୍ ହେଲେ ବି ଖରାପ, ଅଧିକ ହେଲେ ବି ଖରାପ। କ'ଣ କହିବ?
ଭଗବାନ ଜାଣନ୍ତି ଆଗକୁ କ'ଣ ହବ। ମୋନାର ବାହାଘରଟା ବି କରିବାର ଅଛି। ଟଙ୍କା ନଥିଲେ ଛୁଆଟାର ବାହାଘର କେମିତି କରିବା?
ଭରସା ରଖ ଗଙ୍ଗା, ସବୁ ଠିକ୍ ହେଇଯିବ।
ନିଜ ପରିବାରର ଏପରି ଅବସ୍ଥା ଦେଖି ତା ମନ ବି ଦୁଃଖ ହେଇଗଲା, ଆଉ ସେ ନିଜ ପରିବାରକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା ବି କରୁଥିଲା। ବାପା, ଗୋଟେ କଥା କହିଲ?
ହଁ ଝିଅ, କହ, କ'ଣ କଥା?
ମୋନାର ବାହାଘର ପାଇଁ କେତେ ଟଙ୍କା ଦରକାର ହବ ବାପା?
ଏମିତି କାହିଁ ପଚାରୁଛୁ ରେ ମା ତୁ?
କୁହନ୍ତୁ ନା ଆପଣ। କମ୍ରୁ କମ୍ 5 ଲକ୍ଷ। 3 ଲକ୍ଷ ପାଖାପାଖି ବ୍ୟାଙ୍କରେ ଅଛି, ଆଉ 2 ଲକ୍ଷଟା କେମିତି କ'ଣ ଯୋଗାଡ଼ ହବ? ମୋ ପାଖରେ ଗୋଟେ ଉପାୟ ଅଛି, ଯଦି ଆପଣଙ୍କୁ ଠିକ୍ ଲାଗିଲା ତ।
ହଁ ହଁ, କୁହ ନା ରାଧିକା।
ଆଜିକାଲି ଏ ସହରୀ ଲୋକଙ୍କୁ ଫାର୍ମ ହାଉସ୍ ବାହାଘର, ଫାର୍ମ ହାଉସ୍ ପାର୍ଟି ବି ବହୁତ ଭଲ ଲାଗୁଛି। ଆମ କ୍ଷେତ ହାଇୱେରେ ଲାଗିଛି, ଦିଲ୍ଲୀ ବି ଏତେ ଦୂର ନୁହେଁ। ଆମକୁ ବାସ୍ ହାଇୱେରୁ କ୍ଷେତ ରାସ୍ତା ଠିକ୍ କରିବାର ଅଛି। କାଠରେ କି ବାଉଁଶରେ ବାଡ଼ି ବୁଲେଇକି ଚାରି ପାଞ୍ଚଟା ଖଟ ପକେଇବାର ଅଛି, ଆଉ ଗୋଟେ ଭଲ ନାଁ ଚିନ୍ତା କରି ବୋର୍ଡ ଲଗେଇବାର ଅଛି।
ଝିଅ, ମୁଁ ତୋ କଥା କିଛି କିଛି ବୁଝିପାରୁଛି ଯେ, ହେଲେ ଟଙ୍କା କୋଉଠୁ ଆସିବ ଏତେ?
ସେଇ 3 ଲକ୍ଷ ଟଙ୍କା ହିଁ ସାହାଯ୍ୟ ହବ ଏଇନା। ଆଉ ଯଦି କାମଟା ଠିକ୍ଠାକ୍ ଚାଲିଲା, ତାହେଲେ ମୋନା ବାହାଘରଟା ବି ଧୁମଧାମରେ ହବ।
ହୁଁ, ମତେ ବି ଆଇଡିଆଟା ଭଲ ଲାଗୁଛି।
ତା ପରଦିନ ପୁରା ପରିବାର ରାଧିକା କହିବା ଅନୁସାରେ କାମ କଲା। ହାଇୱେରୁ ନେଇ କ୍ଷେତ ଯାଏଁ ଭଲ ଟାଇଲ୍ସ ବି ଲଗେଇ ଦିଆଗଲା। କାଠରେ ଚାରି କାନ୍ଥ ବି କରିଦିଆଗଲା, ଆଉ କ୍ଷେତ ଭଲରେ ସଫା କରି ସେଠି ଘାସ ଲଗେଇ ଜାଗା ଜାଗାରେ ସୁନ୍ଦର ଖଟଗୁଡ଼ିକ ପକାଗଲା, ଆଉ ଗୋଟିଏ ଭଲ ସୁନ୍ଦର ଝୁମ୍ପୁଡ଼ି କ୍ଷେତ ମଝିରେ ତିଆରି କରାହେଲା। ପୁରା ପରିବାର ମିଶିକି କଷ୍ଟ କଲେ। ଆଉ ଠିକ୍ ତା ପରଦିନ।
ହ୍ୟାଲୋ, ମୋ ନାଁ ହେଉଛି ରାହୁଲ, ମୁଁ ଦିଲ୍ଲୀରୁ ଆସିଛି। ଏ ରିସର୍ଟଟା ପ୍ରଥମ ଥର ଦେଖିଲି। ପହରଦିନ ସନ୍ଧ୍ୟା ପାଇଁ ସ୍ପେସ୍ ଆଭେଲେବଲ୍ ଅଛି?
ହଁ ହଁ, ନିଶ୍ଚୟ। ଫଙ୍କସନ୍ କ'ଣ ଅଛି?
ମୋ ଛୁଆର ବର୍ଥଡେ ଅଛି। କେଟରିଂ ମୁଁ ନିଜେ ଦେଖିଦେବି, ବାକି ଏ ଜାଗାଟା ମୋତେ ବହୁତ ପସନ୍ଦ ଆସିଲା। ମୋ ବଜେଟ୍ ହେଉଛି 20,000 ଟଙ୍କା। କୁହନ୍ତୁ, ଚଳିବ ତ?
ହଁ ହଁ, ନିଶ୍ଚୟ।
Thank you. ଏଇ ନିଅନ୍ତୁ 10,000 ଟଙ୍କାଟା ଆଡ଼ଭାନ୍ସ।
ରାଧିକାର ପ୍ଲାନ୍ ଏବେ କାମ କରୁଥିଲା। 2 ଦିନ ପରେ ରାହୁଲ ତା ପୁଅର ଜନ୍ମଦିନ ବହୁତ ଆଡମ୍ବରରେ କଲା। ରାଧିକା ଆଉ ତାର ପରିବାର ପୁରା କ୍ଷେତକୁ ବେଲୁନରେ ବହୁତ ସୁନ୍ଦରରେ ସଜେଇଥିଲେ। ଏମିତି ଧୀରେ ଧୀରେ ଗଙ୍ଗା ରିସୋର୍ଟ ବିଷୟରେ ସମସ୍ତ ଜଣାପଡ଼ିଲା ଆଉ ଲୋକ ବି ଆସିଲେ। ଏବେ ତ ରାଧିକା ଆଉ ତାଙ୍କ ପରିବାରକୁ କାମରୁ ଆଉ ସମୟ ମିଳୁନଥିଲା। ଆଉ ଠିକ୍ 2 ବର୍ଷ ପରେ। ଭାଇ, ଶୀଘ୍ର ଖାଇବାଟା ଲଗାଅ, ବରଯାତ୍ରୀ ଆସୁଛନ୍ତି।
ହଁ ମ୍ୟାଡ଼ାମ୍, ଏବେ ଲଗାଉଛି।
ଓହୋ, ମୋନା ରେଡି ହେଲ ନା ନାଇଁ? ମୋନା, ମୋନା, ବାହାରକୁ ଆସ। ଦେଖୁଛୁ ତ ରାଧିକା ନିଜ ନଣନ୍ଦକୁ? ହଁ ମା, ପରୀଠାରୁ କମ୍ ଦେଖାଯାଉନାହାନ୍ତି। ସବୁ ତମ ପାଇଁ ଭାଉଜ, ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ଆଉ ହଁ, ନିଜ ବାହାଘର ପରେ ପ୍ରଥମ ଛୁଆର ବର୍ଥଡେ ପାଇଁ ଏ ରିସୋର୍ଟଟାକୁ ବୁକ୍ କରିଦିଅ ଏବେଠୁ। କ'ଣ ଜଣା ସ୍ପେସ୍ ସେତେବେଳେ ଖାଲି ଥିବ ନା ନାଇଁ। ହଁ। ଓଫୋ ମା, ଏଇଥିପାଇଁ ମତେ ଗାଁକୁ ଆସିବାକୁ ଇଚ୍ଛା ହୁଏନି। ଏଠି ତ ଗୋଟେ ଫୋନର ନେଟୱାର୍କ ନାହିଁ। ଭାବିଥିଲି ଗାଁକୁ ଆସିକି କେତେ କ'ଣ ଭିଡ଼ିଓ ସୁଟ୍ କରିକି ନେବି। ହଁ ଝିଅ, ଗୋଟେ ଟାୱାର ଲାଗିଛି ଆର ଗାଁରେ ଯାଇକି। ତୁ ଚିନ୍ତା କରନି, ଆମ ଗାଁ ପାଖରେ ବି ନୂଆ ଗୋଟିଏ ଟାୱାର ବସିବ। ତାପରେ ଆଉ ଚିନ୍ତା କ'ଣ ପାଇଁ ହବ? ତେବେ ତା କାକି ସେଇ ଜାଗାକୁ ଆସିଲେ। ଚାଲ ସୁହାନା, ଆଉ ଦିଦି ଉପରେ ଲଗେଇ ଦେଇଛି ଖାଇବା, ଚାଲନ୍ତୁ, ଥଣ୍ଡା ହେଇଯିବ। ହଁ, ଛାତ ଉପରେ କାହିଁକି? ହାଲୋ ଝିଅ, ଗାଁରେ ସବୁ ଛାତ ଉପରେ ବସିକି ଅଗଣାରେ ନହେଲେ ଖାଆନ୍ତି। ତୁ ତ ଜାଣିଛୁ ବର୍ଷା ହେଲେ ଅଗଣାରେ ପାଣି ଭର୍ତ୍ତି ହେଇଯିବ, ସେଇଥିପାଇଁ ଛାତ ଉପରେ ବସିକି ଖାଇବା। ଯେବେ ଥଣ୍ଡା ଥଣ୍ଡା ପବନ ବାଜିବ, ଖାଇବା ମଜାଟା ଆହୁରି ଲାଗିବ। ଭିତର ଗରମ ଦେଖୁନ, ଗୁଳୁଗୁଳି ହଉଛି ରୁମରେ। ହେଲେ ତମେ ତ ଜାଣିଛ ମତେ ଛାତରେ ଖୋଲାରେ ଖାଇବା ପସନ୍ଦ ନୁହଁ। ଆଲୋ ଝିଅ, ବାପ ଘର ଯାଏଁ ଏ କଥା ସବୁ ଶୋଭା ପାଏ। କାଲି ଶାଶୁ ଘରକୁ ଗଲେ କଣ ତାଙ୍କ ଆଗରେ ଏଇ ନଖରା ଗୁଡ଼ାକ ଦେଖେଇବୁ? ଯୋଉ ଝିଅ ବାପ ଘରେ ଛୋଟ ଛୋଟ ଜିନିଷରେ ଏମିତିଆ ରଙ୍ଗ କାଢ଼ନ୍ତି, ସେମିତିଆ ଶାଶୁଘର ପାଆନ୍ତି। ଆଚ୍ଛା, ଯଦି ତୋ ଶାଶୁଘର ଲୋକ ଛାତରେ ଖାଇକି ବସିବା ବାଲା ବାହାରିଲେ, ତାରେ କଣ କରିବୁ? ଆଁ ମା, ଗାଁରେ ସବୁ ଲୋକ ଛାତରେ ଖାଆନ୍ତି, ସହରରେ କିଏ ଖାଏ କହିଲୁ? ମୁଁ ଗାଁରେ ଜମାରୁ ବାହା ହେବିନି, ସହରରେ ବାହା ହେବି। ଆଚ୍ଛା ଠିକ୍ ଅଛି, ଏବେ ଯାଇକି ତ ଖାଇଦେ। ଏବେ ସୁହାନା ନ ଚାହିଁକି ବି ସମସ୍ତଙ୍କ ସହ ଛାତରେ ଖାଇବା ପାଇଁ ବସିଲା। ଏମିତି ସମୟ ବିତିଗଲା ଆଉ ଏବେ ସୁହାନାର କଲେଜ କମ୍ପ୍ଲିଟ୍ ହେଇଗଲା, ଯାହାପରେ ତା ବାପା ମା ସହରର ଗୋଟିଏ ଭଲ ଘରେ ତାକୁ ବାହା ବି କରିଦେଲେ। ସୁହାନାର ବାହାଘର ହେଲା ବ୍ୟୋମ ସହିତ। ବାହାଘର ପରେ ସନ୍ଧ୍ୟାବେଳେ ଯେମିତି ହିଁ ସୁହାନା ରୋଷେଇ କରିବା ଆରମ୍ଭ କଲା, ତେବେ ତା ଶାଶୁ ଆଉ ନଣନ୍ଦର ଡାକ ଶୁଭାଗଲା।
ଆଲୋ ବୋହୂ, ଖାଇବା ହେଇଗଲା ତ, ଶୀଘ୍ର ନେଇ ଆସେ। ଭାଉଜ, ଖାଇବା ସହିତ ଟିକେ ପ୍ଲିଜ ସାଲାଡ ବି ଆଣିବ। ଆଜ୍ଞା। ସୁହାନା ଯେମିତି ଖାଇବା ନେଇ ଡାଇନିଂ ଟେବୁଲ ପାଖକୁ ଆସିଲା, ଦେଖିଲା କେହି ବି ନାହାନ୍ତି। ହେ, ଏମାନେ ସବୁ କୁଆଡ଼େ ଗଲେ? ଏବେ ତ ଖାଇବାକୁ ଖାଇବାକୁ ଦରକାର କହୁଥିଲେ। ତେବେ ତାକୁ ଆଉ ଜଣଙ୍କ ଡାକ ଶୁଣାଗଲା।
ବୋହୂ, ପେଟରେ ମୂଷା ଗୁଡାକ ଦୌଡ଼ିଲେଣି, ଶୀଘ୍ର ଖାଇବାକୁ ଆଣ।
ବାପା, ମୁଁ ତ ଖାଇବା ଧରିକି ଠିଆ ହେଇଛି, ହେଲେ ଆପଣମାନେ କାହାନ୍ତି? ମିଷ୍ଟର ଇଣ୍ଡିଆ ଭଳିଆ ହଜି ଯାଇଛନ୍ତି ନା କଣ? ଆଲୋ, ଆମେ ସବୁ ଛାତ ଉପରେ, ଉପରକୁ ଆ, ଆଜି ପାଗ ବଢ଼ିଆ ହେଇଛି। ଛାତ କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲା। ଏବେ ସେ ଖାଇବା ନେଇ ଛାତ ଉପରକୁ ଗଲା, ଯେଉଁଠି ସବୁ ଚେୟାର ଟେବୁଲ ପକେଇକି ବସିଥିଲେ। ତା ସହିତ ଟେବୁଲ ଉପରେ ପଡ଼ିଥିଲା ଗୋଟିଏ ପାଲ। ମା, ଏସବୁ କଣ? ବୋହୂ, ବର୍ଷା ପାଗ କି ଶୀତ ପାଗ ହେଲେ ଆମେ ଛାତ ଉପରେ ଖାଇବାକୁ ପସନ୍ଦ କରୁ। ସେଇଥିପାଇଁ ଛାତ ଉପରେ ବି ଗୋଟେ ଡାଇନିଂ ଟେବୁଲ। ଯେତେବେଳେ ବର୍ଷା ହୁଏ, ଆମେ ସବୁ ଆସିକି ଏଇଠି ହିଁ ଖାଉ। ତୁ ସମସ୍ତଙ୍କ ପାଇଁ ଏଇଠି ଖାଇବାକୁ ନେଇ। ମରିଗଲି ଲୋ, ଇଏ କେମିତିକା ସଉକ! ଏବେ ସେ ସମସ୍ତଙ୍କ ପାଇଁ ଛାତରେ ଖାଇବାକୁ ନେଇକି ଆସିଲା। ଅଳ୍ପ ସମୟରେ ଜୋରେ ଘଡ଼ଘଡ଼ି ସହିତ ବର୍ଷା ବି ଆରମ୍ଭ ହୋଇଗଲା। ଓହୋ, ଏ ଥଣ୍ଡା ପାଗ ସହିତ ଗରମ ଗରମ ଖାଇବା! ଆଉ ଆଜି ତ ବୋହୂ ପକୁଡ଼ି ବି ତିଆରି କରିଛି, ମଜାଟା ଦୁଇ ଗୁଣ ହେଇଯିବ। ଭାଉଜ, ତମେ ବି ବସ ନା, ସାଙ୍ଗ ହେଇକି ଖାଇବା। କଣ, ଛାତରେ? ଏଠି? ନାଇଁ ନାଇଁ ନାଇଁ।
ଚାଲ ନା, ମନା କରନି, ବହୁତ ମଜା ଲାଗିବ, ଟ୍ରଷ୍ଟ ମି।
ଏବେ ସୁହାନା ବି ତାଙ୍କ ସହିତ ବସିଗଲା। ପବନ ଏତେ ଜୋରେ ହଉଥିଲା, ସେ ପାଲ ବି ଫଡ଼ଫଡ଼ ହଉଥିଲା ଆଉ ବର୍ଷା ପାଣି ଭିତରେ ଛିଟକା ମାରୁଥିଲା। ଆଉ ଯେମିତି ହିଁ ତା ନଣନ୍ଦ ପ୍ରିୟା ପକୁଡ଼ି ପ୍ଲେଟ୍ ଉଠେଇଲା, ପବନ ଏତେ ଜୋରେ ଦେଲା ଯେ ପକୁଡ଼ି ପ୍ଲେଟ୍ଟି ଉଡ଼ିକି ଶାଢ଼ୀ ଉପରେ ଯାଇ ପଡ଼ିଗଲା। ଓ ନୋ, ସରି ଭାଉଜ, ଏ ପବନ ଏତେ ଜୋରେ ଦେଲା। ଆରେ, କୌଣସି କଥା ନାହିଁ, ଭଲ ଭଲ। ତେବେ ପାଣିର ଥଣ୍ଡା ବିନ୍ଦୁଟିଏ ଠିକ୍ ତା ମୁଣ୍ଡ ଉପରେ ପଡ଼ିଲା। ହେ ଭଗବାନ, ଏଠି ବି ପାଣି ପଡ଼ିଲାଣି। ଚିନ୍ତା କରନି ବୋହୂ, ଏଇଟା ପ୍ରାକୃତିକ ସାୱାର, ଭିଟାମିନ୍ ଡି ବି ମିଳିବ, ଆହୁରି କେତେ ଭିଟାମିନ୍ ମିଳିବ। ଖାଇବା ଖାଇବା ବେଳେ ସୁହାନାକୁ ଲାଗୁଥିଲା ଯେମିତି ସେ କୌଣସି ଆଡଭେଞ୍ଚରସ୍ ଟ୍ରିପ୍କୁ ଆସିଛି। କେତେବେଳେ ପକୁଡ଼ି ହାତରୁ ଖସି ଯାଉଛି ତ ଡାଲିରେ ପାଣି ପଶି ଯାଉଛି। ଆରେ ବୋହୂ, ଗଲୁ ଟିକେ ତଳୁ ଲଙ୍କା ଟିକେ ନେଇ ଆସିବୁ। ସୁହାନା ସିଢ଼ିରୁ ଓହ୍ଲେଇକି ତଳକୁ ଆସିଲା ଆଉ ଜିନିଷ ନେଇକି ଗଲା। ଆଉ ଏଇଭଳି ତାକୁ ଛୋଟ ଛୋଟ ଜିନିଷ ପାଇଁ ତଳ ଉପର କରିବାକୁ ପଡୁଥିଲା। ଏବେ ଏହା ସବୁଦିନିଆ ହେଇଗଲା। ଯେମିତି ବର୍ଷା ହଉଥିଲା, ଶାଶୁ ଘର ଲୋକ ସମସ୍ତେ ମିଶି ଛାତ ଉପରେ ଖାଉଥିଲେ। ଆଉ ବିଚରା ସୁହାନାର ଏମିତି ଦେହ ବି ଖରାପ ହେଇଗଲା। ଆଉ ଥରେ ତା ପାଦ ଓଦା ହେବାରୁ ସେ ବିଚରା ତଳେ ହିଁ ଗଳି ପଡ଼ିଲା। ଆଃ ଆଃ! ଆରେ ବୋହୂ, ଦେଖିକି। ମା, ଯଦି ଆପଣଙ୍କୁ ବର୍ଷାରେ ଛାତ ଉପରେ ଖାଇବାର ଅଭ୍ୟାସ ଅଛି ନା, ଗୋଟେ ରୋଷେଇ ଘର ଛାତରେ କରିଦିଅନ୍ତୁ। ମୁଁ ବର୍ଷା ହେଲେ ସେଇ ଜାଗାରେ ହିଁ ତମମାନଙ୍କ ପାଇଁ ସେଇଠି ରୋଷେଇ ବାସ କରିଦେବି। ଏବେ ତା କଥା ମାନିକି ରୋଷେଇ ଘର ଛାତ ଉପରେ ବି ଗୋଟିଏ କରାଗଲା। 2 ଦିନ ପରେ ପୁଣି ପାଗ ଆପେ ଆପେ ବଦଳିଲା। ନିଅ, ପୁଣି ଗୋଟେ ଅସୁବିଧା। ଏବେ ସୁହାନା ଛାତ ଉପରେ ଥିବା ରୋଷେଇ ଘରେ ଖାଇବା ତିଆରି କରୁଥିଲା, କିନ୍ତୁ ଜୋରେ ଜୋରେ ପବନ ଦବାରୁ ତା ଆଖି ଭିତରେ ମାଟି ବି ପଶି ଯାଉଥିଲା ଆଉ ଜୋରେ ପବନ ଦବାରୁ ଚୁଲି ଲିଭି ଯାଉଥିଲା। ଓଫୋ, ମୁଁ ଏବେ ଖାଇବା କେମିତି ବନେଇବି? ଅଜବ ଟେନସନ୍ ଏଠି। ଏହିଭଳି ସେ ଧୀରେ ଧୀରେ ରୋଷେଇ କରୁଥିଲା। କେବେ ପବନରେ ତା ଚୁଲି ଲିଭି ଯାଉଥିଲା ତ କେବେ ବର୍ଷା ପାଣି ଛିଟକା ମାରୁଥିଲା। ଆଉ ଏଇଥିପାଇଁ ରୋଷେଇ ବି ଡେରି ହେଲା। ଆଉ ଏଇଥିପାଇଁ ସମସ୍ତେ ତାକୁ ବହୁତ ଶୁଣେଇଲେ। କଣ ଭାଉଜ, ଏତେ ଡେରି କରୁଥିଲ ଯେ? ତମ ପାଇଁ ଜାଣିଛ ନା, ମୋର କଲେଜ ବି ଲେଟ୍ ହେଇଗଲା।
ମୁଁ ବି ଅଫିସ ପାଇଁ ଲେଟ୍ ହେଇଗଲାଣି, ରାସ୍ତାରେ ପୁଣି ଜାମ୍ ହବ। ତମ ଛକରେ ରହିଲେ ଆମ ଦି ଜଣଙ୍କ ଡେରି ହେଇଯିବ।
ଏମିତି ହିଁ ଦିନ ବିତିଲା। ଗୋଟେ ଯାଉଛି କାମ କରିବି, କାଲିଠୁ ଆଗରୁ ରାନ୍ଧିକି ଥୋଇଦେବି। ତା ପରଦିନ ସେ ୱେଦର ରିପୋର୍ଟ ଦେଖିକି ଖାଇବା ତିଆରି କରି ରଖିଦେଲା, କିନ୍ତୁ ଖାଇବା ଥଣ୍ଡା ହେଇଯାଇଥିଲା। ଆଉ ବର୍ଷାରେ ଥଣ୍ଡା ଖାଇବା ଦେବାରୁ ତାକୁ ବହୁତ ଶୁଣେଇଲେ।
ଆରେ, ଜଲ୍ଦି ଖାଇବାକୁ ଆମେ କହିଥିଲୁ, ତା ମାନେ କଣ ଥଣ୍ଡା ଖାଇବା ଖାଇବାକୁ ଆମେ କହିଥିଲୁ? ଓହ, ଏ ପାଗଟା ଖରାପ ହେଇଗଲା। ଆର ଥରକରୁ ଯେତେବେଳେ ବର୍ଷା ହବ, ସେତେବେଳେ ଗରମ ଗରମ ତିଆରି କରିବୁ, ଆମେ ତାକୁ ଖାଇବୁ।
ତା ପରଦିନଠୁ ସେ ସେୟା ହିଁ କଲା। ଗୋଟିଏ ଦିନ ସେମାନେ ସମସ୍ତେ ମିଶିକି ଖାଇବା ଖାଉଥିଲେ। ଖାଇବାରେ ବାଲି ଉଡ଼ିକି ପଶିବାରୁ, ଭାଉଜ, ଏଇ କେମିତିଆ ଖାଇବା ସବୁ, ବାଲି ବାଲି କଣ ଲାଗୁଛି ଯେ? ନଣନ୍ଦରାଣୀ, ଆପଣ ଏଇ ପାଗରେ ଯଦି ବର୍ଷାରେ ବସି ଖାଇବେ, ଧୂଳି ବାଲି ପଶିବନି? ଆଉ ଏଇଟା ଡାଲି ନା ପାଣି? ମୁଁ ତ ଡାଲି ହିଁ ବନେଇଥିଲି, କିନ୍ତୁ ଯୋଉ ବର୍ଷା ପାଣି ଛିଟକୁଛି, ଡାଲି ପାଣି ହେଇଯାଇଛି। ଏବେ ସେ ସବୁଦିନ ଏମିତି ଖାଉଥିଲେ, ଯୋଉଥିପାଇଁ ଖାଇବା ତାଙ୍କୁ ବେକାର ଲାଗିଲା। ତା ସାଙ୍ଗରେ ବର୍ଷା ଦିନେ ଏମିତି ଦହିବରା ସବୁ ଖାଇବା ଯୋଗୁଁ ଅଧିକ ଥଣ୍ଡା ବି ଧରିଲା, ନହେଲେ କାଶ ଇନଫେକ୍ସନ୍ ହେଇଗଲା, ଯେଉଁଥିପାଇଁ ତାଙ୍କୁ ଛାତ ଉପରେ ଖାଇବା ପାଇଁ ଆଉ ମଜା ଲାଗୁନଥିଲା।
ଆଉ ଏବେ ସମସ୍ତଙ୍କ ଅଭ୍ୟାସ ବି ଛାଡ଼ିଗଲା। ତାପରେ ସମସ୍ତେ ମିଶି ଏବେ ଘର ଭିତରେ ହିଁ ଖାଉଥିଲେ।
Thanks for watching.